ଦେଉଳ ବିଲେଇ ଭଳିଆ କେମିତି ହଉଛି ଦେଖିନି ତାକୁ, ଗାରଡ଼ ଯେମିତି।
କହିଲ ଦେଖିଆ, ଏ ଶାଢ଼ୀଟା କେତେ ଟଙ୍କା ହେଇଥିବ?
ହଁ, ଏଇଟା ବହେ ଚୁମକି ନାଗିଛି ମାନେ 300-400 ଟଙ୍କା ହେଇଥିବ। କଣ ବେଶୀ ହେଇଥିବ?
ଏ ଶାଢ଼ୀର ଦାମ ହଉଛି 4000 ଟଙ୍କା।
ଆଇଁ?
କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ମୁଁ ବୋନସ୍ ପାଇଥିଲି, ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିବା, ମୁଁ ଗିଫ୍ଟ କରିଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନେବନି।
ନା ନା।
ଆଉ ଜାଣିଛ ନା?
ପୁଣି କଣ?
ଘରେ ଯୋଉ ଏସି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ଭାଉଜ କହିଲେ ଗରମ କରୁଛି, ମ୍ୟାଚ୍ ଫ୍ୟାଚ୍ ଦେଖି ହେଉନି, ଭାରି ହଇରାଣ ହେଉଛି, ଟିକେ ଏସି ଲଗେଇ ଦିଅ। ମୁଁ ଏସି ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନେବନି।
ନା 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 ନା।
ଆଉ ଜାଣିଛ ନା?
ପୁଣି କଣ ରହିଲା?
ଘରେ ଯୋଉ ଟିଭି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ଏ କଥା କିଛି କି ମାନେ ଭାଉଜ କହିଲେ ଯେଉଁ କ୍ରାଇମ୍ ପେଟ୍ରୋଲ ସିରିଏଲଟା ଦେଉଛି, ମୁଁ ତାକୁ ଟିକେ ଦେଖିବି। ସେଇଠି ମାନେ ଘଇତାମାନଙ୍କୁ କେମିତି ମର୍ଡ଼ର କରିକି 18 ଖଣ୍ଡ କରିକି 25 ଖଣ୍ଡ 30 ଖଣ୍ଡ କରିକି ତାକୁ ଯେଉଁ ଟିଫିନ୍ ବକ୍ସରେ ପୂରେଇକି ବାହାରକୁ ସପ୍ଲାଇ କରୁଛନ୍ତି, ତାର ଡେମୋ ଟିକେ ଦେଖିବି, ମୋତେ ଟିକେ ନଗେଇ ଦିଅ। ମୁଁ ନଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନେବନି।
ନା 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 ନା, ତୁ ଘଇତାକୁ ମାରିକି ଟିଫିନ ବକ୍ସରେ ପୁରେଇକି 18 ଖଣ୍ଡ ଆଉ 25 ଖଣ୍ଡ କରିକି ବାହାରକୁ ସପ୍ଲାଏ କରିବାକୁ ଡାକିଛୁ, ଆଉ ମୁଁ ଅଲଗା ଅର୍ଥରେ କାହିଁ ନେବି?
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରେ ନାହିଁ।
ଭାଉଜ, ତମର ନାଗିନି, ଅଥଚ ମତେ କହିନ, ମୁଁ କଣ ମରିଯାଇଛି?
ଦେଖିନି। ସେଇରେ ବାବୁ ହଉଛି।
ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
କଣ ହେଇଛି? ତମେ ଚିନ୍ତା କରନି ଭାଉଜ, ସେଟାକୁ ଫିଲିଂ କରିବା ଦାୟିତ୍ୱ ମୋର, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଏଇ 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 ଶଳାଟି, ଆଉ କୋଉ ଅର୍ଥଟା ବାକି ରଖିଲୁ ବେ? ସବୁ ତ ନଗେଇ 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 ସାରିଲୁଣୁ, ଏଇଟା କଣ ନାଗିଲୁଣୁ ତା କୋଳ ଫିଲିଂ କରିବାକୁ? ତୁ କଣ ଶଳା ଜେସିବି ନା ଡୋଜର ବେ? ଆଇ ଶଳା ବୁଝାଇରେ ମାମଲତିକାର ଦେଖୁଛୁ, ଶଳା କଜଳ ପାତିଆ ଭଦ୍ର ଲୋକ। ତୋ ବାଟରେ ତୁ ଯା, ମୋ ଘର କଥା ମୁଁ ମୋର ସମ୍ଭାଳି।
ଭାଉଜ, ସରି।
କଣ ପାଇଁ ସରି?
ସରି।
କିଛି ସରି କରିବା ଦରକାର ନାହିଁ, ତମେ ଚୁପ୍ ରୁହ। ବେଶୀ କଥା ତ କହୁଛ।
ଭାଉଜ।
ନଅଟେ ନେଇ ଛଅଟେ ନେଇ ବୋଲି ଗୋଟେ ବୋଲି ଦିହରେ ତମେ ଚଢି ଯାଉଛ।
ଭାଉଜ, ମିଟିଂ ଟାଇମ୍ ଡେରି ହେଉଛି।
ହଁ, ତମେ ଭଲ ଭାବରେ ଜାଣିଛ, ମିଟିଂ ଲେଟ୍ କଲେ ଭାଉଜ ମିଟିଂ କରିବାକୁ ଜମା ପସନ୍ଦ କରନ୍ତିନି।
ମୁଁ ପଳଉଛି।
ଏ କଥା ତମେ କଣ ଭୁଲି ଯାଇଛ? ଜଲ୍ଦି ଚାଲ ଯିବା, ଚାଲ।
ନାଇଁ ନାଇଁ, ସିଏ କାହିଁ ଭୁଲିବ? ମତେ ଆଗେ କୁହ ଭାଇ, ଏବେ ପୁରା ମିଟିଂ କରିଥିଲ, ପୁଣି କଣ ମିଟିଂ?
ହଁ।
କେତେ ଥର ମିଟିଂ କରିବ କି?
ମିଟିଂ ବାର ବାର ହବ।
ହେଁ?
ଯେତେ ଇଏ ଆମ ଗ୍ରୁପର ଗୋଟେ ମେନ୍ କଥା, ମିଟିଂଟା ବାର ବାର ହବ। ଯେତେ ମିଟିଂ ହବ ସେତେ ଗ୍ରୁପ ଡେଭଲପ କରିବ। କଥାଟା ବିଶ୍ୱାସ କର। ବର୍ତ୍ତମାନ ଭାଉଜକୁ ନେଇକି ମୁଁ ମୋଟର ସାଇକେଲରେ ଯିବି, ଯିବା ଭିତରେ ଯଦି ରାସ୍ତାରେ ଦେଖିଦେଲା ଝଙ୍ଗାଳିଆ ବର ଗଛ କି ଆମ୍ବ ଗଛ, ସାଙ୍ଗେ ସାଙ୍ଗେ ମୋତେ ହାତ ମାରିଦେବ, କୋଷ୍ଠ ଟିକେ ଏଇଠି ବାଇକ୍ ରଖିଦେଲ। ମୁଁ କହିଲି, କିସ ହେଇଛି? କହିଲା, ଏଠି ଛାଇ ଅଛି, ଟିକେ ମିଟିଂ କରିଦେବା। ସେ ଆମ୍ବ ଗଛ ଛାଇ ହଉ କି ବର ଗଛ ଛାଇ ହଉ, ସେ ଛାଇରେ ମିଟିଂ ହବ ସାଙ୍ଗେ ସାଙ୍ଗେ। ଗୋଟାଏ ଦିନ କ'ଣ କହିବି ସେ କଥା ମଉସା, ଗୋଟାଏ ଦିନ ମୁଁ ଖାଉଛି, ମାନେ ଗୋଟେ ଗୁଣ୍ଡା ଉଠେଇଛି, ଭାଉଜ ସେପଟୁ ରଡ଼ି ଛାଡ଼ିଲେ ଆଉ, କୋଷ୍ଠ ଖାଲି ଗେମ୍ଫା ମାର, ଆଜି ମିଟିଂ ହେଇଛି ନା? ମୋ ଗୁଣ୍ଡା ଗଳି ପଇଲା, ପାଟିରୁ ଗୁଣ୍ଡା ଗଳି ପଇଲା। ବାଙ୍ଗା, ଆଜି ମିଟିଂ ହେଇନି, କିସ କରିମି? ଅଇଁଠା ହାତରେ ଉଠିଗନି, ଯାଇକି ମିଟିଂ କରି ତାପରେ ଆସିକି ଖାଇନି। ସେଗୁଡ଼ା କିସ କହିମି, ମିଟିଂଟା ଯେତେ ହବ ସେତେ। ଏବେ ଯୋଉ ବିଶ୍ୱାସ କର, ଏଇ କିଛି ଦିନ ପୂର୍ବରୁ ଯାଇଥିନୁ, ପାଖରେ ଆମର ରିଆ ଯାଇଥିନୁ ମିଟିଂ କରିବାକୁ। ସେଠି କ'ଣ କି ତାଙ୍କର ସବୁ ଟ୍ୟୁବୱେଲ୍ ନାହିଁ, ସବୁ ପୋଖରୀରେ ବନ୍ଧରେ ଗାଧାନ୍ତି। ଆମେ ଭାଉଜର ମୋର ଗାଧଉଛୁ, ସେପଟ ତୁଠରେ ଭାଉଜ ଗାଧଉଛି ମହିଳା ତୁଠରେ, ମୁଁ ଏପଟ ତୁଠରେ ପୁରୁଷ ତୁଠରେ ଗାଧଉଛି। ସେପଟ ତୁଠରେ ଥାଇକି ଭାଉଜ ଡାକିଦେଲେ, କୋଷ୍ଠ। ମାନେ ଆଜ୍ଞା, ଆଜି ମିଟିଂ ହେଇଛି ନା? ମୁନି ବାଙ୍ଗା ବେ, ମିଟିଂ ହେଇନି, ମୋର ମନେ ନଥିଲା, ବୁଝିପାରୁଛ ନା? ଏ 11:30 12ଟା ଖଣ୍ଡେ ହେବ। କି ସେ କରିମି, ସେଠିକି ଯିବା ପଡ଼େ, ଉଠିକି ବୁଲିକି ସେ ଯେଉଁ ମୁଁ ଏଇପଟ ତୁଠରୁ ବୁଡ଼ିଲି, ଯାଇକି ସେପଟ ତୁଠରେ ଉଠିଲି, ସେଇଠି ମିଟିଂ କରିକି ପୁଣି ବୁଡ଼ିକି ଆସିକି ଏପଟ ତୁଠରେ ଉଠିକି ପଳେଇ ଆସିଲି। କେହି ଦେଖିନାହାନ୍ତି, ଆମେ ମିଟିଂ କରିକି ଆସିଲୁ।
ସାର୍, ଆଜି ପୁରା ମେନ୍ ମିଟିଂଟା ଅଛି, ଆଜି ପୁରା ବଡି ପୁରା ମିଟିଂଟା ଅଛି।
ଏ ମୋର ମନେ ନଥିଲା, ଆଜି ମେନ୍ ମିଟିଂ, ବଡ଼ି ପରା ମିଟିଂ। ମାନେ ଯୋଉ ଆମର ଫୁଲ ବଡ଼ିଟା ମାର୍କେଟରେ ମିଳୁଛି, ସେ ଫୁଲ ବଡ଼ିଟା କେମିତି ଆବିଷ୍କାର ହେଉଛି, ବିରିଟାକୁ ବାଟି ସାରିଲା ପରେ କେତେ ସ୍ପିଡରେ ଫେଣେଇଲେ ତା ଭିତରୁ ଫୁଲ ବଡ଼ିଟା ବାହାରିବ, ତାରି ଉପରେ ଆଜି ଗବେଷଣାଟା ହବ। ବୁଝିପାରୁଛ ନା କଥା?
ଫୁଲ ବଡ଼ିଟା।
ଭାଉଜ, ତମେ ଡେରି କରନି, ଆମେ ଯିବା। ଇଏ ମଉସା, ତମେ ଚିନ୍ତା କରନି। ଶୁଣ, ମୁଁ ସେଦିନ କହିଥିଲି ଛେନାପୋଡ଼ କଥା, ଛେନାପୋଡ଼ କଥା ଭୁଲି ଯାଅ। ଭାଉଜ ମିଟିଂ ଗଲେଣି ମାନେ ୟା ପରେ ଡାଇରେକ୍ଟ ତମେ ଗୁଆ ଘିଅ ଖାଇବ। ଆସ ଭାଉଜ।
ଏ ଶଳା ଗୋଷ୍ଠୀ ମାଷ୍ଟର ମୋ ମାଇକିନା ମୁଣ୍ଡଟାକୁ ଖରାପ କରିଦେଲା ବେ। ଏ ଶଳା ବାର ବାର ମିଟିଂ କରି କରି ତାକୁ ନଷ୍ଟ କରିଦେଲା। ଏ ଗୋଷ୍ଠୀ ମାଷ୍ଟର, ତୋ ଶଳା ମୋ ଗୋଷ୍ଠୀରେ ପଶିକି, ମୋ ଗୋଷ୍ଠୀ ଆଜି ପଶିକି ମୋ ମାଇକିନାକୁ ନଷ୍ଟ କରିଦେଇଛୁ। ମୁଁ ତୋ ଗୋଷ୍ଠୀରେ ଯଦି ଏଥର ଷଷ୍ଠୀ ପୂଜା ନ କରିଛି, ତାହେଲେ ମୋ ନାଁ ମନମୋହନ ସିଂ ନୁହଁ। ଦେଉଳ ବିଲେଇ ଭଳିଆ କେମିତି ହଉଛି ଦେଖିନି ତାକୁ, ଗାରଡ଼ ଯେମିତି।
କହିଲ ଦେଖିଆ।
ଏ ଶାଢ଼ୀଟା କେତେ ଟଙ୍କା ହେଇଥିବ?
ହଁ, ଏଇଟା ବହେ ଚୁମକି ନାଗିଛି ମାନେ 300-400 ଟଙ୍କା ହେଇଥିବ। କଣ ବେଶୀ ହେଇଥିବ?
ଏ ଶାଢ଼ୀର ଦାମ ହଉଛି 4000 ଟଙ୍କା।
ଆଇଁ?
କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ମୁଁ ବୋନସ୍ ପାଇଥିଲି, ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିବା, ମୁଁ ଗିଫ୍ଟ କରିଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା ନା।
ଆଉ ଜାଣିଛ ନା?
ପୁଣି କଣ?
ଘରେ ଯୋଉ ଏସି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ଭାଉଜ କହିଲେ ଗରମ କରୁଛି, ମ୍ୟାଚ୍ ଫ୍ୟାଚ୍ ଦେଖି ହେଉନି, ଭାରି ହଇରାଣ ହେଉଛି, ଟିକେ ଏସି ନଗେଇ ଦିଅ। ମୁଁ ଏସି ନଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା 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 ନା।
ଆଉ ଜାଣିଛ ନା?
ପୁଣି କଣ ରହିଲା?
ଘରେ ଯୋଉ ଟିଭି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ଏ କଥା କିଛି କି ମାନେ ଭାଉଜ କହିଲେ ଯେଉଁ କ୍ରାଇମ୍ ପେଟ୍ରୋଲ ସିରିଏଲଟା ଦେଉଛି, ମୁଁ ତାକୁ ଟିକେ ଦେଖିବି। ସେଇଠି ମାନେ ଘଇତାମାନଙ୍କୁ କେମିତି ମର୍ଡ଼ର କରିକି 18 ଖଣ୍ଡ କରିକି 25 ଖଣ୍ଡ 30 ଖଣ୍ଡ କରିକି ତାକୁ ଯେଉଁ ଟିଫିନ୍ ବକ୍ସରେ ପୂରେଇକି ବାହାରକୁ ସପ୍ଲାଇ କରୁଛନ୍ତି, ତାର ଡେମୋ ଟିକେ ଦେଖିବି, ମୋତେ ଟିକେ ନଗେଇ ଦିଅ। ମୁଁ ନଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା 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 ନା, ତୁ ଘଇତାକୁ ମାରିକି ଟିଫିନ ବକ୍ସରେ ପୁରେଇକି 18 ଖଣ୍ଡ ଆଉ 25 ଖଣ୍ଡ କରିକି ବାହାରକୁ ସପ୍ଲାଏ କରିବାକୁ ଡାକିଛୁ, ଆଉ ମୁଁ ଅଲଗା ଅର୍ଥରେ କାହିଁ ନେବି?
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରେ ନାହିଁ।
ଭାଉଜ, ତମର ନାଗିନି ଅଥଚ ମତେ କହିନ, ମୁଁ କଣ ମରିଯାଇଛି?
ଦେଖିନି। ସେଇରେ ବାବୁ ହଉଛି।
ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
କଣ ହେଇଛି? ତମେ ଚିନ୍ତା କରନି ଭାଉଜ, ସେଟାକୁ ଫିଲିଂ କରିବା ଦାୟିତ୍ୱ ମୋର, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଏଇ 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 ଶଳାଟି, ଆଉ କୋଉ ଅର୍ଥଟା ବାକି ରଖିଲୁ ବେ? ଆଁ, ସବୁ ତ ନଗେଇ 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 ସାରିଲୁଣୁ, ଏଇଟା କଣ ନାଗିଲୁଣି ତା କୋଳ ଫିଲିଂ କରିବାକୁ? ତୁ କଣ ଶଳା ଜେସିବି ନା ଡୋଜର ବେ? ଆଇଁ ଶଳା ବୁଝାଇରେ ମାମଲତିକାର ଦେଖୁଛୁ, ଶଳା କଜଳ ପାତିଆ ବଦଳ ଲୋକ। ତୋ ବାଟରେ ତୁ ଯା, ମୋ ଘର କଥା ମୁଁ ମୋର ସମ୍ଭାଳି।
ଭାଉଜ ସରି।
କଣ ପାଇଁ ସରି?
ସରି।
କିଛି ସରି କରିବା ଦରକାର ନାହିଁ, ତମେ ଚୁପ୍ ରୁହ। ବେଶୀ କଥା ତ କହୁଛ।
ଭାଉଜ।
ନଅଟେ ନେଇ ଛଅଟେ ନେଇ ବୋଲି ଗୋଟିଏ ବୋଲି ଦିହରେ ତମେ ଚଢି ଯାଉଛ।
ଭାଉଜ, ମିଟିଂ ଟାଇମ୍ ଡେରି ହେଉଛି।
ହଁ, ତମେ ଭଲ ଭାବରେ ଜାଣିଛ, ମିଟିଂ ଲେଟ୍ କଲେ ଭାଉଜ ମିଟିଂ କରିବାକୁ ଜମା ପସନ୍ଦ କରନ୍ତିନି।
ମୁଁ ପଳଉଛି।
ଏ କଥା ତମେ କଣ ଭୁଲି ଯାଇଛ? ଜଲ୍ଦି ଚାଲ ଯିବା। ଚାଲ।
ନାଇଁ ନାଇଁ, ସିଏ କାହିଁ ଭୁଲିବ? ମତେ ଆଗେ କୁହ ଭାଇ, ଏବେ ପୁରା ମିଟିଂ କରିଥିଲ, ପୁଣି କଣ ମିଟିଂ?
ହଁ।
କେତେ ଥର ମିଟିଂ କରିବ କି?
ମିଟିଂ ବାର ବାର ହବ।
ହେଁ?
ଯେତେ ଇଏ ଆମ ଗ୍ରୁପର ଗୋଟେ ମେନ୍ କଥା, ମିଟିଂଟା ବାର ବାର ହବ। ଯେତେ ମିଟିଂ ହବ ସେତେ ଗ୍ରୁପ ଡେଭଲପ କରିବ। କଥାଟା ବିଶ୍ୱାସ କର। ବର୍ତ୍ତମାନ ଭାଉଜକୁ ନେଇକି ମୁଁ ମୋଟର ସାଇକେଲରେ ଯିବି, ଯିବା ଭିତରେ ଯଦି ରାସ୍ତାରେ ଦେଖିଦେଲା ଝଙ୍କାଳିଆ ବର ଗଛ କି ଆମ୍ବ ଗଛ, ସାଙ୍ଗେ ସାଙ୍ଗେ ମୋତେ ହାତ ମାରିଦେବ, କୋଷ୍ଠ ଟିକେ ଏଇଠି ବାଇକ୍ ରଖିଦେଲ। ମୁଁ କହିଲି, କିସ ହେଇଛି? କହିଲା, ଏଠି ଛାଇ ଅଛି, ଟିକେ ମିଟିଂ କରିଦେବା। ସେ ଆମ୍ବ ଗଛ ଛାଇ ହଉ କି ବରଗଛ ଛାଇ ହଉ, ସେ ଛାଇରେ ମିଟିଂ ହବ ସାଙ୍ଗେ ସାଙ୍ଗେ। ଗୋଟାଏ ଦିନ କ'ଣ କହିବି ସେ କଥା ମଉସା, ଗୋଟାଏ ଦିନ ମୁଁ ଖାଉଛି, ମାନେ ଗୋଟେ ଗୁଣ୍ଡା ଉଠେଇଛି, ଭାଉଜ ସେପଟୁ ରଡ଼ି ଛାଡ଼ିଲେ ଆଉ, କୋଷ୍ଠ ଖାଲି ଗେମ୍ଫା ମାର, ଆଜି ମିଟିଂ ହେଇଛି ନା? ମୋ ଗୁଣ୍ଡା ଗଳି ପଇଲା, ପାଟିରୁ ଗୁଣ୍ଡା ଗଳି ପଇଲା। ବାଙ୍ଗା, ଆଜି ମିଟିଂ ହେଇନି, କିସ କରିମି? ଅଇଁଠା ହାତରେ ଉଠିଗନି, ଯାଇକି ମିଟିଂ କରି ତାପରେ ଆସିକି ଖାଇନି। ସେଗୁଡ଼ା କିସ କହିମି, ମିଟିଂଟା ଯେତେ ହବ ସେତେ। ଏବେ ଯେଉଁ ବିଶ୍ୱାସ କର, ଏଇ ଯେଉଁ ଏଇ କିଛି ଦିନ ପୂର୍ବରୁ ଯାଇଥିନୁ ପାଖରେ ଆମର ରିଆ ଯାଇଥିନୁ ମିଟିଂ କରିବାକୁ, ସେଠି କ'ଣ କି ତାଙ୍କର ସବୁ ଟ୍ୟୁବ୍ ନାହିଁ, ସବୁ ପୋଖରୀରେ ବନ୍ଧରେ ଗାଧାନ୍ତି। ଆମେ ଭାଉଜର ମୋର ଗାଧଉଛୁ, ସେପଟ ତୁଠରେ ଭାଉଜ ଗାଧଉଛି ମହିଳା ତୁଠରେ, ମୁଁ ଏପଟ ତୁଠରେ ପୁରୁଷ ତୁଠରେ ଗାଧଉଛି। ସେପଟ ତୁଠରେ ଥାଇକି ଭାଉଜ ଡାକିଦେଲେ, କୋଷ୍ଠ। ମାନେ ଆଜ୍ଞା, ଆଜି ମିଟିଂ ହେଇଛି ନା? ମୁନି ବାଙ୍ଗା ବେ, ମିଟିଂ ହେଇନି, ମୋର ମନେ ନଥିଲା, ବୁଝିପାରୁଛ ନା? ଏ 11:30 12ଟା ଖଣ୍ଡେ ହେବ। କିସ କରିମି, ସେଠିକି ଯିବା ପଡ଼େ, ଉଠିକି ବୁଲିକି ସେ ଯେଉଁ ମୁଁ ଏଇପଟ ତୁଠରୁ ବୁଡ଼ିଲି, ଯାଇକି ସେପଟ ତୁଠରେ ଉଠିଲି, ସେଇଠି ମିଟିଂ କରିକି ପୁଣି ବୁଡ଼ିକି ଆସିକି ଏପଟ ତୁଠରେ ଉଠିକି ପଳେଇ ଆସିଲି। କେହି ଦେଖିନାହାନ୍ତି, ଆମେ ମିଟିଂ କରିକି ଆସିଲୁ।
ସାର୍, ଆଜି ପୁରା ମେନ୍ ମିଟିଂଟା ଅଛି, ଆଜି ପୁରା ବଡି ପୁରା ମିଟିଂଟା ଅଛି।
ଏ ମୋର ମନେ ନଥିଲା, ଆଜି ମେନ୍ ମିଟିଂ, ବଡ଼ି ପରା ମିଟିଂ। ମାନେ ଯୋଉ ଆମର ଫୁଲ ବଡ଼ିଟା ମାର୍କେଟରେ ମିଳୁଛି, ସେ ଫୁଲ ବଡ଼ିଟା କେମିତି ଆବିଷ୍କାର ହେଉଛି, ବିରିଟାକୁ ବାଟି ସାରିଲା ପରେ କେତେ ସ୍ପିଡରେ ଫେଣେଇଲେ ତା ଭିତରୁ ଫୁଲ ବଡ଼ିଟା ବାହାରିବ, ତାରି ଉପରେ ଆଜି ଗବେଷଣାଟା ହବ। ବୁଝିପାରୁଛ ନା କଥା?
ଫୁଲ ବଡ଼ିଟା।
ଭାଉଜ, ତମେ ଡେରି କରନି, ଆମେ ଯିବା। ଇଏ ମଉସା, ତମେ ଚିନ୍ତା କରନି। ଶୁଣ, ମୁଁ ସେଦିନ କହିଥିଲି ଛେନାପୋଡ଼ କଥା, ଛେନାପୋଡ଼ କଥା ଭୁଲି ଯାଅ। ଭାଉଜ ମିଟିଂ ଗଲେଣି ମାନେ ୟା ପରେ ଡାଇରେକ୍ଟ ତମେ ଗୁଆ ଘିଅ ଖାଇବ। ଆସ ଭାଉଜ।
ଏ ଶଳା ଗୋଷ୍ଠୀ ମାଷ୍ଟର ମୋ ମାଇକିନା ମୁଣ୍ଡଟାକୁ ଖରାପ କରିଦେଲା ବେ। ଏ ଶଳା ବାର ବାର ମିଟିଂ କରେଇ କରେଇ ତାକୁ ନଷ୍ଟ କରିଦେଲା। ଏ ଗୋଷ୍ଠୀ।